ଅଛି। କିନ୍ତୁ ମଝିରେ ଗୋଟେ ଲୋକ, ମୋର ଗୋଟେ ସାଙ୍ଗଟେ ଅଛି, ସିଏ ଇଂଲିଶ ଜାଣିଛି ପ୍ଲସ୍ ଓଡ଼ିଆ ଜାଣିଛି। ଏତିକି ମନେ ରହିଲା। ଆଚ୍ଛା, ତାର କାମ କ'ଣ ହେଲା? ତାକୁ ମୁଁ ମଝିରେ ଠିଆ କଲି, ମୁଁ ଓଡ଼ିଆରେ କହିଲେ ସିଏ ସେଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ତାକୁ କହିବ, ବୁଝିଲା? ତାପରେ ସିଏ ଇଂଲିଶରେ କହିଲେ ମୋତେ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହିବ, କହିଲେ ମୁଁ ବୁଝିପାରିବି। ତା ମାନେ ଏ ମଝିରେ ଯେଉଁ ପର୍ସନଟା, ସେଇଟା ଗୋଟେ କମ୍ପାଇଲର ପର୍ସନ୍। କେମିତି ହେଲା? ବର୍ତ୍ତମାନ କମ୍ପ୍ୟୁଟରରେ ସେଇଭଳି ହେବ। ଯଦି ତୁମେ 25 ଆମେ ଏଣ୍ଟ୍ରି କଲେ, 25, 25 କମ୍ପ୍ୟୁଟର ନେବନି। କମ୍ପ୍ୟୁଟର ତାର କମ୍ପାଇଲର ସେ 25ଟାକୁ ବାଇନାରୀ ଲାଙ୍ଗୁଏଜରେ କନଭର୍ଟ କରିବ। And what is the meaning of binary language here? ପରେ ଡିସ୍କସନ୍ କରିବା। ବାଇନାରୀ ଲାଙ୍ଗୁଏଜ କେମିତି କନଭର୍ଟ ହୁଏ, ସେଟା ବି ଗୋଟେ ଫର୍ମୁଲା ଅଛି। ତ ସିଏ ସେ ଫର୍ମୁଲା ପକେଇକି ତମର କମ୍ପ୍ୟୁଟରକୁ ପଠାଇବ। ପୁଣି କମ୍ପ୍ୟୁଟର ତାର ଯେଉଁ ମାନେ 25ଟାକୁ ଯେଉଁ ତାର ବାଇନାରୀ ଲାଙ୍ଗୁଏଜରେ କନଭର୍ଟ କରିକି ତାକୁ ପ୍ରୋସେସିଂ କରିକି ସିଏ ପୁଣି କମ୍ପାଇଲରକୁ ପଠାଇବ। ତାପରେ କମ୍ପାଇଲର ପୁଣି ତୁମକୁ ପଠାଇବ, ଯେଉଁଟାକି ଆମେ ଜାଣିପାରିବା। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଯେତେବେଳେ ଇନପୁଟ୍ ଡାଟା କମ୍ପ୍ୟୁଟର ଭିତରକୁ ଏଣ୍ଟ୍ରି କରୁଛେ, ସେ ଟାଇମ୍ରେ ଦେଖ, ବର୍ତ୍ତମାନ ଫାଷ୍ଟ ସେ ଯିବ, ଯେତେବେଳେ ଯାଇକି ଇଏ ଭିତରେ ଯିବ, ସେ ଦେଖିବ ଏଟା ମ୍ୟାଥମେଟିକାଲ ଇକ୍ୱେସନ୍ ଅଛି କି ଡକୁମେଣ୍ଟାରୀ ଫାଇଲ୍ ଅଛି, ସେ ଭିତରେ ଆନାଲିସିସ୍ ହେବ। ହେଲା? ଆନାଲିସିସ୍ ହେଇସାରିଲା ପରେ ଆଉ ତାକୁ କିଏ କଣ୍ଟ୍ରୋଲ କରିବ? Control unit. Total ଯଦି ଆରିଥମେଟିକ୍ ପାର୍ଟ ହେବ, ଦେନ୍ ଆରିଥମେଟିକ୍ ପାଖକୁ ଯିବ। ଯଦି ଡକୁମେଣ୍ଟ ପାର୍ଟ ହେବ, ତାହେଲେ ଡକୁମେଣ୍ଟ ପାର୍ଟକୁ ଯିବ। ତାପରେ ସେ ପ୍ରୋସେସିଂ ହେଇସାରିଲା ପରେ ଯଦି ଆମେ ତାକୁ ସେଭ୍ କରିବାକୁ ଚାହୁଁଥିବା, ଧର ଗୋଟେ ଡକୁମେଣ୍ଟ ଫାଇଲ୍କୁ ଆମେ ସେଭ୍ କରିବାକୁ ଚାହିଁବା, ତ ସେଭ୍ କରିବାକୁ ଚାହୁଁଥିଲେ ସିଏ ଯିବ କେଉଁ? ଡିରେକ୍ଟ ଏମ୍ୟୁରେ ସେଭ୍ ହେବ, ମେମୋରି ୟୁନିଟ୍ରେ ସେଭ୍ ହେବ। ଆଚ୍ଛା, ମେମୋରି ୟୁନିଟ୍ ଟୁ ଟାଇପ୍ସର ଥାଏ, ଗୋଟେ ର୍ୟାମ୍ ଆଉ ଗୋଟେ ରୋମ୍। ର୍ୟାମ୍ କ'ଣ, ରୋମ୍ କ'ଣ, ତା ଉପରେ ବି ଗୋଟେ ଡିସ୍କସନ୍ ତୁମର ଅଛି। ଠିକ୍ ଅଛି? ତ CPU ଉପରେ ଦୁଇ ଚାରି ଲାଇନ୍ ତୁମେ ଲେଖ। ନେକ୍ସଟ କ୍ଲାସ୍ରେ ଆମେ ମେମୋରି ଡିସ୍କସନ୍ କରିବା। ଆଚ୍ଛା, CPU ଲେଖ, ଚାରିଟା ପଏଣ୍ଟ ଅଛି, ଲେଖ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆନାଲିସିସ୍ କରିବା what is RAM and what is ROM. Basic ଜିନିଷ କ୍ଲିଅର ହେବ, ଦେନ୍ ଯାଇକି ନେକ୍ସଟ ଆମେ ଭିତରକୁ ଏଣ୍ଟ୍ରି କରିବା। ବହୁତ ସାରା ପିଲା ଯେଉଁମାନେ ଜାଣିଥିବେ, ତାଙ୍କର 10th ଲେବୁଲରେ ବି କମ୍ପ୍ୟୁଟର ସାଇନ୍ସ ଯଦି ଥିବ ତ ସେମାନେ ପଢ଼ିଥିବେ, ସେମାନେ ଜାଣିଥିବେ। ଫିର୍ ବି it is a one type of revision. ଠିକ୍ ଅଛି? ଓକେ, ବର୍ତ୍ତମାନ ଲେଖ CPU। ଆଚ୍ଛା, CPU ର ଫୁଲ୍ ଫର୍ମ ଜାଣିଲ, Central Processing Unit. Point 1 mention here, CPU is the computer's control center. CPU is the computer's control center. Okay. Point 2, it reads instruction from your software. It reads information from your software and tells your computer what to do. ସବୁ CPU ର କହିଦେଲି, ବର୍ତ୍ତମାନ ଏଇଟା କେବଳ ଲେଖ। ହେଲା? CPU ର ୱାର୍କିଂ ଫଙ୍କସନ୍। ତାପରେ ଲେଖ, the actual CPU is about 1.5 inches square. ଏଇଟା ତମକୁ ଶୁଣିକି ଟିକେ ମଜା ଭଳିଆ ଲାଗୁଥିବ। ସାର୍ କହିଲେ ଗୋଟେ ଏତେ ବଡ଼ ଡବାଟେ, ପୁଣି ବର୍ତ୍ତମାନ କହୁଛନ୍ତି 1.5 ଇଞ୍ଚ କ'ଣ? ମୁଁ ତୁମକୁ ବୁଝାଉଛି, ହେଲା? ଲେଖିଦିଅ ଏଇଟା 1.5 square. Yet it is the most critical part of the computer. Yet it is the most Critical part of the computer. ଆଚ୍ଛା, ମୋତେ ବର୍ତ୍ତମାନ ମୁଁ ତୁମକୁ ଗୋଟେ ଡାଇଗ୍ରାମ ବନେଇଥିଲି, ଗୋଟେ ବଡ଼ ଡାଇଗ୍ରାମ ସିପିୟୁଟା। କିନ୍ତୁ ବର୍ତ୍ତମାନ କ'ଣ କହୁଛି? The actual CPU is about 1.5 inches square. ତା ମାନେ କ'ଣ ହେଲା? ତା ଭିତରେ ଗୋଟେ ଇଣ୍ଟେଲର ଦେଖିଛ, ଇଣ୍ଟେଲ ଯେତେବେଳେ କମ୍ପ୍ୟୁଟର ତୁମେ ଖୋଲିବ, ଏବେ ତୁମ ପାଖରେ ଯଦି କୌଣସି ପ୍ରକାର ସିପିୟୁ ଥିବ, ତା ଭିତରେ ଖୋଲିବ, ଦେଖିବ ଗୋଟେ ଛୋଟ ଏତିକି ବଡ଼ ଗୋଟେ ଇଣ୍ଟେଲର ଗୋଟେ ପ୍ରୋସେସର ଲାଗିଥାଏ, ବୁଝିଲେ ନା? ସେଇଟାର ଏତିକି ଛୋଟ ସାଇଜ୍ ହେଇଥିବ, 1.5 ଇଞ୍ଚର। ସେଇଟା ହେଲା ମେନ୍ ଜିନିଷ, ପ୍ରୋସେସର। କେମିତି ପ୍ରୋସେସର ମାନେ କ'ଣ? ଯିଏ ପ୍ରୋସେସ୍ କରେ, କେମିତି ପ୍ରୋସେସ୍ ହେଉଛି, ସେଇଟା ହେଲା ମୁଖ୍ୟ ଜିନିଷ। ତ ସେଇଥିପାଇଁ ମୁଁ ଲେଖିଲି, the actual CPU is about 1.5 inches square, yet it is the most critical part of the computer. ବୁଝିହେଲା? ଏତିକି ଦେଖାଗଲା? ଦେଖ, ଏତିକି ଲେଖ, ମୁଁ ତୁମକୁ ପିଡିଏଫ୍ଟା ପଠେଇବି ସନ୍ଧ୍ୟା ଭିତରେ, ହେଲା? ଏଇଟା କାଟୁଛି। ହଁ, ଦେଖ, ସ୍କ୍ରିନସଟ୍ ନେବ ଯଦି ନିଅ, ନହେଲେ ଦେଖିବ ଯଦି ଦେଖ। ଆଚ୍ଛା, ଲାଷ୍ଟରେ ଆଉ ଗୋଟେ ପଏଣ୍ଟ ଅଛି, ଲେଖ, the speed at which the CPU process, the speed of which the CPU process information internally is measured in megahertz or and sorry and gigahertz. ଆଚ୍ଛା, ଏ ମେଗାହର୍ଜ ପୁଣି ଗିଗାହର୍ଜ କ'ଣ ଗୋଟେ ଆଇଲା ନୂଆ ୱାର୍ଡ଼, ତୁମକୁ ଶୁଣିବାକୁ କାନକୁ ଲାଗୁଥିବ। ଆଚ୍ଛା, ଏଇଗୁଡ଼ା କହିବାର ଅର୍ଥ ହେଲା କି ଏଇଗୁଡ଼ା ହେଲା ତମର ମେଜରମେଣ୍ଟ ଅଫ୍ ପ୍ରୋସେସର। ପ୍ରୋସେସରଟା କେତେ ସ୍ପିଡଲି କାମ କରିବ, ସେଇଟା ମେଗାହର୍ଜ କିମ୍ବା ଗିଗାହର୍ଜ ଉପରେ ଡିପେଣ୍ଡ କରେ। ତ ଗୋଟେ ସ୍ମଲ୍ ଜିନିଷ ହେଲା 1 gigahertz is equal to 1000 megahertz ହେଲା। ଏଇଟା କ'ଣ କେମିତି ତାର ବ୍ରିଫଲି ଡିସ୍କସନ୍ ମୁଁ କରିବି, ତୁମେ ସେଥିପାଇଁ ୱରିଡ୍ ହେବନି। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼େଇବା what is RAM, what is ROM, memory କେମିତି ଫଙ୍କସନ୍ କରେ, ମେମୋରି କେମିତି ଷ୍ଟୋର୍ ହୁଏ, what is primary memory, what is secondary memory, memory କେତେ ଏସେନ୍ସିଆଲ କମ୍ପ୍ୟୁଟର ପାଇଁ ଆଉ ଆମ ପାଇଁ, ସେଇଟା ଆମେ ଡିସ୍କସନ୍ କରିବା। Okay, thank you. ଆଉ ମନ ଦେଇକି ପଢ଼, ମୋତେ ଲାଗୁଛି ତୁମମାନେ ଭଲ ମାନେ କ୍ୟାପଚର୍ କରିବ। ବହୁତ ଭଲ ଲାଗୁଛି ତୁମମାନଙ୍କୁ ଭିଡ଼ିଓ ଦେଇକି। Good luck, thank you.